ଉଦଳା ରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଉଦଳା କଲେଜ ସାମ୍ନାରେ ଏକ ସଡକ ଦୁର୍ଘଟଣାରେ ଜଣେ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ଶୁଭେନ୍ଦୁ ଗାଣ, ପିତା ରମାକାନ୍ତ ଗାଣ, ଘର ବାଲେଶ୍ୱର ଅଙ୍ଗାରଗଡ଼ିଆ। ସେ ବଡ଼ ସିମୁଳିଆ ବାଳିକା ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଥିଲେ। ସେ ଚୁଲିଆପୋଷିରୁ ଆସୁଥିବା ସମୟରେ କଲେଜ ସାମ୍ନାରେ ପଛପଟୁ ଏକ କ୍ରସର ଗୁଣ୍ଡ ବୋଝେଇ ଡମ୍ପର ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଦୁର୍ଘଟଣା ଘଟାଇ ଗାଡ଼ିଟି ପଳାଇ ଆସିଥିଲେ ମଧ୍ୟ କଲେଜ ରୋଡରେ ଥିବା ATM ପାଖରେ ଲୋକେ ଅଟକାଇ ପୋଲିସକୁ ଜିମା ଦେଇଥିଲେ। ଗାଡ଼ି ଓ ଡ୍ରାଇଭର ଉଭୟ ଥାନାରେ ଅଟକ ଅଛନ୍ତି। ଉଦଳାରୁ ଜିଲ୍ଲା ପ୍ରତିନିଧି ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।